ହକି ବିଶ୍ୱକପ୍ ଓ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ମିନି ମାରାଥନ। ଏହି ଗଣଦୌଡ଼ରେ ବହୁ ସଂଖ୍ୟାରେ ନେତା, ଅଭିନେତା, ଖେଳାଳି ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ଜନତା ମଇଦାନରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ିଥିଲେ ଲୋକେ। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ବିଶ୍ୱକପ୍ ହକି ଓଡ଼ିଶାକୁ ଗୋଟିଏ ନୂଆ ପରିଚୟ ଦେଇଛି ବୋଲି ସଂସ୍କୃତି ମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର ସହର ଐତିହ୍ୟ ନଗରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକିର ବିଶ୍ୱକପ୍ କରିଛନ୍ତି ମେନ୍ସ ହକି, ନିଶ୍ଚିତ ଭାବରେ ଭୁବନେଶ୍ୱର ଏକ ନୂତନ ପରିଚୟ ଦେଇଛି ଏବଂ ସମଗ୍ର ଭାରତରେ ଅନ୍ୟ କୌଣସି ରାଜ୍ୟ ଆଗେଇ ନଥିଲା ବେଳେ ଆମେ ଆଗେଇ ଆସି କରିଛୁ। ଇଏ ଗୋଟେ ଗ୍ଲୋବାଲ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ସବୁ ହକି ପ୍ରେମୀଙ୍କୁ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ତ କାଲି ଅଛି ଇନାଗୁରେସନ୍, ଆଜି ମ୍ୟାରାଥନ୍ର ସିଗ୍ନିଫିକାନ୍ସ ହେଉଛି ଏଇଆ କି ଆମର ଏଠିକା ଲୋକମାନେ they become the perfect host, ମାନେ ଅତିଥି ଦେବ ଭବର ଯେଉଁ ଆମର ଶାସ୍ତ୍ରରେ ଲେଖା ହେଇଛି ସେଇ ହିସାବରେ ସେମାନେ ପାଳନ କରନ୍ତୁ। ଆଉ ଯେତିକି ବି ବାହାରୁ ଲୋକ ଆସନ୍ତି ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରନ୍ତୁ। ଆଉ ଏଇ ମ୍ୟାରାଥନ୍ଟା ଯେଉଁ ଯେତିକି ପରିମାଣର ଲୋକ ଆସିଛନ୍ତି, ଏଇଟା କ୍ଲିୟର କଟ୍ ସାଇନ୍ ଦେଖାଉଛି କି ଲୋକମାନେ ବହୁତ ଉତ୍ସାହିତ ଏଇ ହକି ୱାର୍ଲଡ କପ୍ ପାଇଁ।